ଏବେ ଆମେ ଆସିକି ପହଞ୍ଚି ସାରିଛେ ଫିଏ ବାଇକ୍ସ, ଆପଣମାନେ ଜାଣିପାରୁଥିବେ। ଆଉ ଏଇଠିକିନା ଆପଣମାନେ ଯଦି ବାଇକ୍ ନେବାକୁ ଚାହୁଁଛନ୍ତି, ସ୍କୁଟି ବି ନେବାକୁ ଚାହୁଁଛନ୍ତି, ତ ଏଠିକି ଆସିକି କଣ୍ଟାକ୍ଟ କରିପାରିବେ। ଯଦି ମୋ ଥ୍ରୋରେ ଅଛନ୍ତି, ତାହେଲେ ଆପଣମାନଙ୍କୁ କିଛି ଡିସକାଉଣ୍ଟ ମିଳିବ। ଇଏ ଭାଇ, ତମର କେଉଁଟା ଟିକେ କହିଦେଲ?
ଆଜ୍ଞା।
କେଉଁଟା ଘର ଆଉ ନାଁ ଟିକେ କହିଦିଅ।
ବାଲେଶ୍ୱର ହେଉଛି ମୋର ଘର।
ହ୍ୟାଲୋ, ହାଇ, ନମସ୍କାର। ମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୋତେ କିଛି ଜଣ ଭାଇମାନେ ପଚାରୁଥିଲେ କି ଇଲୁ ଗାଡ଼ି ଛାଡ଼ିକି ଆଉ କେଉଁ ଗାଡ଼ି ନେଇ ହେବ, କେମିତି କ'ଣ ଚଲେଇ ହେବ, ଆମକୁ ଗୋଟେ ଇଲେକ୍ଟ୍ରିକ୍ ଗାଡ଼ି ଦରକାର। ତ ଫାଇନାଲି ମୁଁ ଆସିକି କମ୍ପାନୀ ଫିଏ ବାଇକ୍ସ, ଯେଉଁ କମ୍ପାନୀ ଆପଣ ଦେଖିପାରୁଥିବେ ଏଇ ଗାଡ଼ି। ଆଉ ଏଇ ଗାଡ଼ି ତ ଆମେ ଆସିଥିଲୁ ନେବା ପାଇଁ। ଆମ ସହିତ ଆମର ଜଣେ ଭାଇ ଦେଖାହେଲେ। ଏଠିକି ଆସ, ଏଠିକି ଆସ, ଅସୁବିଧା ଟିକେ। ଇଏ ଭାଇ, ତମର କେଉଁଟା ଟିକେ କହିଦେଲ?
ଆଜ୍ଞା।
କେଉଁଟା ଘର ଆଉ ନାଁ ଟିକେ କହିଦିଅ।
ବାଲେଶ୍ୱର ହେଉଛି ମୋର ଘର। ଖଇରା ମୋର ବ୍ଲକ, ଖଇରା ମାନେ ଘର ଖଇରା, ମାନେ ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର। ଆମ ଏଇଠି କୁଡଲୁରେ ରହୁଛି ଆଉ।
ହଁ, ଏ ଭାଇ ଆକ୍ଚୁଆଲି ଗୋଟେ ସପ୍ତାହ ହେଲା ଏଇ ଫିଏ ବାଇକ୍ସ ନେଇଥିଲେ। ଆଉ ତାଙ୍କୁ କେମିତି କ'ଣ ଟିକେ ପ୍ରୋସେସଟା ଟିକେ କହିଦେବ।
ଆସିଲେ ତୁମେ ଆସିବ, ଭାଇଙ୍କ ସହିତ ଥ୍ରୁରେ ଆସିବ ଯଦି ଆସିବ, ତୁମକୁ ରେଟ୍ କମ୍ ପଡ଼ିଯିବ। ନହେଲେ ତୁମେ ଡାଇରେକ୍ଟ ଯଦି ଆସିବ, ତୁମକୁ ଏକ୍ସଟ୍ରା ପଇସା ନେବେ। ଆଉ ତୁମେ ଭାଇ କଣ୍ଟାକ୍ଟ କରିକି ତୁମେ ଆସିବ, ତୁମେ ଟିକେ ଡିସକାଉଣ୍ଟ ପାଇବ।
ହଁ, ଏଇଠି ଆପଣଙ୍କୁ କହିବି, ଯଦି ଫିଏ ବାଇକ୍ସ ମୋ ତରଫରୁ ମୋ ନାଁ ଯଦି କହିବ କି ସୁଦର୍ଶନ ଭାଇ ପଠେଇଛନ୍ତି କି କ'ଣ, ତାହେଲେ ଆପଣମାନଙ୍କୁ ଗୋଟେ ଡିସକାଉଣ୍ଟ ନିହାତି କିଛି ନା କିଛି ଡିସକାଉଣ୍ଟ ରହିବ, ନାଇଁ କି? ଆଉ ଏ ଗାଡ଼ିର ପ୍ରୋସେସର ଆପଣଙ୍କୁ କହିଦେବି କି ଏ ଗାଡ଼ି ଆକ୍ଚୁଆଲି ସେମାନେ କହୁଛନ୍ତି ଯେ ଦୁଇଟା ବ୍ୟାଟେରୀ ଦେଉଛନ୍ତି। ଆର ଫୁଲ୍ ଚାର୍ଜିଂ ଯେଉଁଟା ଅଛି 60ରୁ 65 ଯାଉଛି, ମାନେ 45 ମିନିଟ୍ସରେ ଚାର୍ଜ ହେଇଯିବ। କିନ୍ତୁ ଯେଉଁଟା ଦୁଇଟା ବ୍ୟାଟେରୀ ଦେଉଛନ୍ତି, ସେଇଟା ହୋମ୍ ଚାର୍ଜିଂ, ମାନେ ଘରେ ବି ଚାର୍ଜ କରିକି ଆରାମସେ ଚଲେଇ ପାରିବେ। ତ ଆର ଫୁଲ୍ ଡିଟେଲ୍ସ ମୁଁ କହିବି। ଆମ ଭାଇଙ୍କ ସହିତ ଟିକେ ଆଗ କଥାବାର୍ତ୍ତା ହେଇଯିବା, ତାପରେ ମୁଁ ଆପଣଙ୍କ ଗାଡ଼ି ବିଷୟରେ ଟିକେ କହିବି। ମୁଁ ତ ଚଲେଇନି ଗାଡ଼ି ବିଷୟରେ, ମୁଁ କାହିଁକି ଅଯଥା ସେ କହିକି କିଛି ଲାଭ ନାହିଁ ବେଶୀ କିଛି। ନର୍ମାଲ ମୁଁ ବ୍ଲଗ୍ ହିସାବ ବନଉଛି। ଆଉ ଭାଇ, କ'ଣ କହିବାକୁ ଚାହିଁବ, କ'ଣ କୁହ?
ସୋ ମୁଁ ପ୍ରଥମେ ବଡ଼ ବଡ଼ ବ୍ୟାଟେରୀ ଦେଇଥିଲେ, ସେଇଟା 60ରୁ 70 କିଲୋମିଟର ଯାଉଥିଲା। ତ ସେଇଟା ମୁଁ ଏକ୍ସଚେଞ୍ଜ କରିକି ଡବଲ ବ୍ୟାଟେରୀ ନେଇଛି।
ଏବେ ଡବଲ
ଡବଲ ବ୍ୟାଟେରୀ ମୋତେ କହିଛନ୍ତି ଯେ 80ରୁ ମାନେ 100 ଯିବ ବୋଲି, ଯଦି 45 ସ୍ପିଡ଼ରେ ଚଲେଇବ। 40 କେତେ କହି ହେଉନି ନା, 80 ଯିବ କି 90।
ହଁ, ଆମେ ଇଲେକ୍ଟ୍ରିକ୍ ସେମିତି କହିପାରିବାନି, କିନ୍ତୁ ଇଲୁକୁ ଛାଡ଼ିକି ବି ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଏକ୍ସପିରିଏନ୍ସ ନେଇପାରିବେ। ଆର ଯଦି ଆପଣମାନେ ପ୍ରଥମ ଥର ପାଇଁ ନେଉଛନ୍ତି, 2000 1500 ଏତିକି ଭିତରେ ହିଁ ପଡ଼ିବ। ମୋ ନା ଯଦି କହୁଛନ୍ତି, ନର୍ମାଲ ଯଦି ଆସିବେ ସେ ଦେବେନି, କାହିଁକିନା ଗୋଟେ ୱିକଲି ସିକ୍ୟୁରିଟି ଡିପୋଜିଟ୍ 2000 ନେଇଯିବେ, ଗୋଟେ ସପ୍ତାହର ପେମେଣ୍ଟ ବି ନେଇଯିବେ, ଡାଇରେକ୍ଟ 3500 ପାଖାପାଖି ନେଇଯିବେ, ନାଇଁ କି?
3500 ଭାଇ, ମାନେ ବିଶ୍ୱାସ କରିବ, ତମେ ରେଫରରେ ଆସିବ, ମାନେ ଆସିବନି, ନହେଲେ ତୁମେ ମାନେ ଅଧିକରୁ ଅଧିକା ଗାଡ଼ି ଦେବେ ତୁମକୁ, ମାନେ ଅଧିକା ପଇସା ହିଁ ନେବେ, ହେଲା।
ରେଫରରେ ଆସିବ। ଦେବେନି, ଗାଡ଼ି ବି ଦେବେନି, ନାଇଁ କି? ଆଉ ମୋ ଚ୍ୟାନେଲ କେତେ ଦିନ ହେଲା ଭାଇ ଦେଖୁଥିଲି, ଟିକେ ପଚାରିଦେବା।
ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସମୟ ଲାଗେ ଦେଖୁଥିଲି। ଆଉ ମୁଁ ୟାକୁ ନା ବିଟିଏମ୍ରେ ଡେଲି ମାନେ ଖୋଜେ, ଯଦି ବାଟ କୋଉଠି ମିଳିଯିବ ଭିଡ଼ିଓ ବନେଇବ, ମିଳିଯାଏ।
ନାଇଁ, ମୋତେ ବହୁତ ଖୁସି ଲାଗିଲା, ସେ ମୋତେ ଚିହ୍ନି ଦେଲେ କି ଆଉ ତମେ ଭିଡ଼ିଓ ବନଉଛ। ମୁଁ କହିଲି ହଁ। ମୁଁ କହିଲି ଯାଅ, ମୋତେ ମୁଁ ଜାଣିଛି, ମୁଁ ଜାଣିଦେଲି ହଁ, ୟୁଟ୍ୟୁବରେ ମୋତେ ଜାଣିଲେ ବୋଧେ। ଆଉ ସେ ଭାଇ ବହୁତ ଖୁସି ଲାଗିଲା। ଆଉ ସେ ମୋର ଦେଖିଲେଣି ବହୁତ ଦିନ ପୂର୍ବରୁ, ସେ ମୋ ଭିଡ଼ିଓ ଦେଖିଲେଣି। ଆଉ ମୋତେ କହିଲେ ଏଇ ସମୟରେ ତୁମେ କାମ କରୁଥିଲ, ବର୍ଷାରେ କାମ କରୁଥିଲ, ମୋତେ ବହୁତ ଖୁସି ଲାଗିଲା। ତ କିଛି ନାହିଁ, ସେ ଭାଇ ବି ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ଗୋପ୍ରୋ ଆଣିଛନ୍ତି, 45-50 ହଜାର ଟଙ୍କା ଇନଭେଷ୍ଟ କରିଛନ୍ତି, କିନ୍ତୁ ଭିଡ଼ିଓ ବନାନ୍ତି। ଭାଇ, ମୁଁ ତ ଏତେ ଟଙ୍କା ଇନଭେଷ୍ଟ କରିନି, ମୁଁ ନର୍ମାଲ ମୋବାଇଲରେ ଭିଡ଼ିଓ ବନାଉଛି। ଏ ଭାଇ ତାହେଲେ କେବେଠୁ ପଇସା ଇନଭେଷ୍ଟ କରିଛନ୍ତି, ଭିଡ଼ିଓ ବନାଉନାହାନ୍ତି। ତ କିଛି କଥା ନାହିଁ, ମୋତେ ବହୁତ ଖୁସି ଲାଗିଲା କି ଭାଇ ବାଙ୍ଗାଲୋର ଭଳିଆ ସହରରେ ମୋତେ ଚିହ୍ନି ଦେଲେ, ଗୋଟେ ଖୁସି ଲାଗେ କି ମୋତେ ଭିଡ଼ିଓ ଦେଖୁଛନ୍ତି ବି ଏଠି ବି, ନାଇଁ କି?
ଆଜ୍ଞା।
ହଁ, ହଉ।
ଡିସ୍କ୍ରିପ୍ସନରେ ନମ୍ବର ଦିଆହେଇଛି, ସେ ନମ୍ବର ରେଫରରେ ତୁମେ ଆସିବ, ମାନେ ଡିସକାଉଣ୍ଟ ଯଦି ପାଇବ, ନହେଲେ ଅଧିକା ଏମିତି ଡାଇରେକ୍ଟ ଆସିବନି। ଗୋଟେ କାମ କରିବ, ଡାଇରେକ୍ଟ ଆସିବ, ପଚାରିଦେବ କେତେ ଟଙ୍କା ହେଇଛି, ତାପରେ ତୁମେ ନା କଲ୍ କରିବ, ପଚାରିବ।
ଡାଇରେକ୍ଟ କହିଦେବ, ନାଇଁ ମୁଁ ସୁଦର୍ଶନ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଦେଖିଥିଲି, ସେ ପଠେଇଛନ୍ତି।
ନହେଲେ କଣ୍ଟାକ୍ଟ କରିକି ଆସିବ, ନହେଲେ ଏମିତି 3000 3500 ତୁମକୁ ଅଧିକା ନେଇଯିବ।
ତ ଚାଲନ୍ତୁ, ଆପଣମାନଙ୍କୁ ଏ ଗାଡ଼ି ବିଷୟରେ ମୁଁ ଆଗକୁ କହିଦେବି। ଆକ୍ଚୁଆଲି କହିଦେଉଛି, ଏଇଟା ଦୁଇଟା ବ୍ୟାଟେରୀ ଦେଉଛନ୍ତି, ଗୋଟେ ସିଙ୍ଗଲ ବ୍ୟାଟେରୀ ବି ଦେଉଛନ୍ତି। ସିଙ୍ଗଲ ବ୍ୟାଟେରୀ ଯେଉଁଟା ଦେଉଛନ୍ତି ସେମାନେ, ସେଇଟା ଆକ୍ଚୁଆଲି ମାନେ 45 ମିନିଟ୍ସରେ ଫୁଲ୍ ଚାର୍ଜ କରିବ। ଆଉ ଦୁଇଟା ବ୍ୟାଟେରୀ ଦେଉଛନ୍ତି, ହୋମ୍ ଚାର୍ଜ। ଦେଖନ୍ତୁ, ଗୋଟେ ବ୍ୟାଟେରୀ ଇଏ କହୁଛନ୍ତି ଯେ 50 କିଲୋମିଟରରୁ 60 କିଲୋମିଟର ଚାଲିବ ବୋଲି। ଚାଲିବ ନ ଚାଲିବ ସେଇଟା କହିପାରିବେନି, କାହିଁକିନା ମୁଁ ବି ଏକ୍ସପିରିଏନ୍ସ ନେଇନି, କିନ୍ତୁ ଗୋଟେ ଥର ଟ୍ରାଏଲ୍ କରନ୍ତୁ ଆକୁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଟିକେ ଗାଡ଼ି ବିଷୟରେ କହିଦିଏ। ଆପଣମାନେ ଭିଡ଼ିଓ ଦେଖିଥିବେ, କିନ୍ତୁ କନଫ୍ୟୁଜ୍ ଥିବେ କେମିତି କ'ଣ ଏ ଗାଡ଼ି ଉପରେ। ତ ଆପଣଙ୍କୁ କହିବି, ଯେମିତିକି ମାର୍କେଟରେ ସ୍କୁଟ୍ ଅଛି, ଜେପି ଅଛି, ଅଲଗା ଅଲଗା ମାନେ ଗାଡ଼ି ଅଛି। ତ ସେ ଗାଡ଼ି ଭିତରୁ ଇଏ ବି ଗୋଟେ ଗାଡ଼ି ହେଉଛି ଫିଏ ବାଇକ୍ସ, ଯେଉଁଟାକି ସେମାନେ ବି ଗାଡ଼ି ଦେଉଛନ୍ତି। ଆର କହିବି ଆପଣମାନଙ୍କୁ, ଯଦି ପଇସା ଉପରୁ କଥା ଯିବ, ତାହେଲେ ୱିକଲି ସେମାନେ 1350 ନେଉଛନ୍ତି। ସିକ୍ୟୁରିଟି ଡିପୋଜିଟ୍ ନେବେନି। ଯଦି ମୋ ଥ୍ରୋରେ ମୋତେ କହିବେ କି ସୁଦର୍ଶନ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆସିଛି, ତାହେଲେ ଆପଣମାନଙ୍କୁ ଟିକେ ନିହାତି ଭାବରେ କିଛି ପଇସା କମ୍ ପଡ଼ିବ। ସେମାନେ ସିକ୍ୟୁରିଟି ଡିପୋଜିଟ୍ ଆଉ ୱିକଲି ପେମେଣ୍ଟ ଡାଇରେକ୍ଟ କ୍ଲିୟର କରୁଛନ୍ତି ଗାଡ଼ି ଦେବା ପାଇଁ। ତ ମୋ ନା କହିବି ଯଦି ଟିକେ ଡିସକାଉଣ୍ଟ ପଡ଼ିବ। ଆଉ ଆମେ ଯିବା ଯଦି ବ୍ୟାଟେରୀକୁ, ବ୍ୟାଟେରୀ କେମିତି କ'ଣ ଦେଉଛନ୍ତି, କେତେ କିଲୋମିଟର ଚାଲିବ। ଯେତିକି ମୁଁ ଜାଣିଛି, ଏବେ 2 ଦିନ ହେଲା ମୁଁ ୟୁଜ୍ କଲିଣି ଗାଡ଼ିକୁ।
ତ ସେମାନେ ଆକ୍ଚୁଆଲି ମୋତେ ଆଙ୍କର ଦୁଇଟା ପ୍ରୋସେସ୍ରେ ସେମାନେ ଦେଉଛନ୍ତି। ଗୋଟେ ପ୍ରୋସେସ୍ ହେଉଛି ଗୋଟେ ସିଙ୍ଗଲ୍ ବ୍ୟାଟେରୀ ଦେଉଛନ୍ତି, ଯେଉଁଟାକି ଯାଉଛି 50 କିଲୋମିଟର, ଆଉ ସେଇଟା 45 ମିନିଟ୍ରେ ଚାର୍ଜ କରିଦେବ। ଆଉ ସେଇଟା 45 ମିନିଟ୍ ତୁମେ ଯଦି ବାହାରେ ତାର ଅଛି, ତା ଇମୋ ଗୋଟେ ଆପ୍ ଗୋଟେ ଅଛି, ଯେଉଁ ଆପ୍ରେ କି ଆପଣମାନେ ଚେକ୍ କରି ଦେଖିପାରିବେ କେଉଁଠି ନିୟର ବାଇରେ ଅଛି କି ନାହିଁ ସେଇ ଇଲୁ, ଏଇ ଯେଉଁ ଇଲୁ କହୁଛି ବା ଫିଏ ବାଇକ୍ସର ବ୍ୟାଟେରୀ ସେସନ୍। ଯଦି ସେଠିକିନା ଚେକ୍ କରିପାରିବେ। ସେଠି ଯଦି ନିୟର ବାଇ ତୁମର ଅଛି, ତାହେଲେ ତାକୁ 45 ମିନିଟ୍ ଚାର୍ଜ କରିପାରିବେ। ଆହୁରି ହୋମ୍ ଚାର୍ଜର ବି ଦେଉଛନ୍ତି, ଯେଉଁଟାକି ତୁମେ ଘରେ ଯେତେବେଳେ ଡ୍ୟୁଟି ସାରିକି ଆସିବ ବନେଇ ପାରିବ। ଏଇଠି ଆପଣଙ୍କୁ ରେକମେଣ୍ଡ କରିବି କି ଯେଉଁମାନେ ଜୋମାଟୋ ସ୍ୱିଗି କରିବା ପାଇଁ ଚାହୁଁଛନ୍ତି, ଏ ଗାଡ଼ିଟା ଏତେ କମ୍ଫର୍ଟେବୁଲ୍ ହେବନି।
ତ ଆପଣମାନଙ୍କୁ ଏଇଠି କହିବି, ଯଦି ଆପଣମାନେ ଜୋମାଟୋ ସ୍ୱିଗିରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯେମିତି ଜାଣିଛନ୍ତି କି କଣ୍ଟିନ୍ୟୁଅସଲି କାମ କରିବାକୁ ପଡ଼େ। ତ ଏଇଥିରେ ସେମାନେ ସିଙ୍ଗଲ୍ ବ୍ୟାଟେରୀ ଦେଉଛନ୍ତି ଆଉ ଦୁଇଟା ବ୍ୟାଟେରୀ ଦେଉଛନ୍ତି, ଯେଉଁଟାକି ହୋମ୍ ଚାର୍ଜ କରିବ। ତ ଏକା ସାଙ୍ଗରେ ଯଦି ଦୁଇଟାଙ୍କ ବ୍ୟାଟେରୀ ଚାର୍ଜ କରୁଛନ୍ତି, ତାହେଲେ ସେଗୁଡ଼ାକ ଯାଉଛି 45 କିଲୋମିଟର। ତ ଦୁଇଟାଙ୍କ ମିଶିଗଲେ ହେଇଯାଉଛି 90 କିଲୋମିଟର। ତ 90 କିଲୋମିଟର ଯାହାକୁ ସାଟିସ୍ଫାଏ ଲାଗିବ ତ ଏଇ ଗାଡ଼ି ପାଇଁ ଯିବେ। ଯଦି ଯାହାକୁ ନ ଲାଗିବ, ତଥାପି ଗୋଟେ ଥର ଯାଇକି ଭିଜିଟ୍ କରନ୍ତୁ, ତାଙ୍କୁ ପଚାରନ୍ତୁ କେମିତି କ'ଣ ହେଉଛି, କେମିତି ନାହିଁ। ଯଦି ଆପଣମାନଙ୍କୁ ସାଟିସ୍ଫାଏ ଲାଗିଲା ତ ଯାଇକି ନେଇକି ଆସିପାରିବେ। ଆଉ କହିବି, ଏଇଟା ସ୍ପେଶାଲ୍ ଇନଷ୍ଟାମାର୍ଟ, ଜେପ୍ଟୋ ଏଗୁଡ଼ାକ ଯେମିତିକି ଲିମିଟେଡ଼ ଷ୍ଟୋରରୁ ଆଉ ଗୋଟେ ଷ୍ଟୋରକୁ ଆଉ ଗୋଟେ ଘରକୁ ନେଇକି ଯାଉଥିବେ, ସେଇ ଟାଇପ୍ର ହେଲେ ଏଇ ଗାଡ଼ିଟା ଭଲ। ଆଉ ସ୍ପେଶାଲ୍ ଫ୍ଲିପକାର୍ଟ ପାଇଁ ଏଇଟା ବହୁତ ବଢ଼ିଆ। 45 ମିନିଟ୍ ବାହାରେ ଚାର୍ଜ କରିଦେବେ ଭାଇ, ଗାଡ଼ି ଚାର୍ଜ ଫୁଲ୍, 50 କିଲୋମିଟର ପୁରା ଚାଲିଲା। ତ କହିବି ଗୋଟେ ଥର ଯାଇକି ଏ ଫିଏ ବାଇକ୍ସକୁ ଭିଜିଟ୍ କରନ୍ତୁ।
ଆଉ ଏଇଟା ମୁଁ ତ କହିବିନି କି ଯାଇକି ଧରିକି ପଳେଇ ଆସନ୍ତୁ। ଆପଣମାନଙ୍କୁ ଯଦି ଠିକ୍ ଲାଗିବ ନେବା ପାଇଁ ତାହେଲେ ନେବେ, ନହେଲେ ନାହିଁ।
ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା। ଆଉ ଆମ ଓଡ଼ିଆ ଭାଇ ଦେଖାଲେ ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଛି ଭିଡ଼ିଓଟା? ଯଦି ଭଲ ଲାଗିଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ସେୟାର କରିଦେବେ ଆଉ।
ହଁ।